ଅଡୁଆରେ ଦବଙ୍ଗ ଗର୍ଲ। ଠକେଇ ଅଭିଯୋଗରେ ସୋନାକ୍ଷୀ ସିହ୍ନାଙ୍କ ବିରୁଦ୍ଧରେ ଆରେଷ୍ଟ ୱାରେଣ୍ଟ ଜାରି। ଟଙ୍କା ନେଇ ଏକ କାର୍ଯ୍ୟକ୍ରମରେ ଯୋଗ ନଦେବା ମାମଲାରେ ଉତ୍ତରପ୍ରଦେଶ ମୁରାଦାବାଦ ସ୍ଥିତ ଏସ୍ଡିଜିଏମ୍ କୋର୍ଟ ବଲିଉଡ ଅଭିନେତ୍ରୀ ସୋନାକ୍ଷୀଙ୍କ ନାମରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି। ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ସେ କୋର୍ଟରେ ହାଜର ନ ହେବା ଯୋଗୁଁ ୱାରେଣ୍ଟ ଜାରି ହୋଇଥିବା କୁହାଯାଉଛି। କୋର୍ଟ ତାଙ୍କୁ ଆସନ୍ତା ଏପ୍ରିଲ 25 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। 2018 ମସିହାରେ ସୋନାକ୍ଷୀଙ୍କ ବିରୁଦ୍ଧରେ ଏହି ଠକେଇ ମାମଲା ରୁଜୁ ହୋଇଥିଲା। ମୁରାଦାବାଦ ଅନ୍ତର୍ଗତ କଟଘର ଥାନା ଅଞ୍ଚଳରେ ରହୁଥିବା ପ୍ରମୋଦ ଶର୍ମା ସୋନାକ୍ଷୀଙ୍କ ସମେତ 5 ଜଣଙ୍କ ନାମରେ ଠକେଇ ଅଭିଯୋଗ ଆଣିଥିଲେ। ସୂଚନା ଅନୁଯାୟୀ, ପ୍ରମୋଦ ଇଣ୍ଡିଆ ଫ୍ୟାସନ୍ ଏବଂ ବ୍ୟୁଟି ଆୱାର୍ଡ ନାମରେ ଏକ ଇଭେଣ୍ଟ ଅର୍ଗାନାଇଜିଂ ସଂସ୍ଥା ଚଳାନ୍ତି। ପ୍ରମୋଦ ଅଭିଯୋଗ କରିଥିଲେ ଯେ ଏକ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ଯୋଗ ଦେବାକୁ ସୋନାକ୍ଷୀ ତାଙ୍କଠାରୁ ଟଙ୍କା ନେଇଥିଲେ। ଚୁକ୍ତିନାମା ସ୍ୱାକ୍ଷର କରି ସୋନାକ୍ଷୀ କାର୍ଯ୍ୟକ୍ରମକୁ ଆସିବା ପାଇଁ ଟଙ୍କା ନେଇଥିଲେ। ଏପରିକି ତାଙ୍କ ବିମାନ ଭଡ଼ା ମଧ୍ୟ ଦିଆଯାଇଥିବା ଅଭିଯୋଗକାରୀ ଅଭିଯୋଗ କରିଛନ୍ତି। ମାତ୍ର ଟଙ୍କା ନେବା ପରେ କାର୍ଯ୍ୟକ୍ରମରେ ସେ ଯୋଗ ଦେଇନଥିଲେ। ସୋନାକ୍ଷୀ ଏବଂ ତାଙ୍କ ସହିତ ଜଡ଼ିତ ଅନ୍ୟ ଚାରିଜଣ ପ୍ରମୋଦଙ୍କଠାରୁ 37 ଲକ୍ଷ ଟଙ୍କା ଠକେଇ କରିଥିବାର ସେ ଅଭିଯୋଗ କରିଥିଲେ। ଏହାପରେ କଟଘର ପୋଲିସ ମାମଲାର ତଦନ୍ତ କରି ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।